ହ୍ୟାଲୋ ଫ୍ରେଣ୍ଡସ୍, ଭିଲେଜ୍ ରେସିପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ପହଞ୍ଚିଛି। ଏହା ହେଉଛି ଗିଲିରି ଫୁଲ। ଏହା ଆପଣମାନେ କମ୍ ବେଶୀ ବଣ ବା ଗାଁମାନଙ୍କରେ ଦେଖିଥିବେ। ଏହାକୁ ଆପଣମାନେ ପକୁଡ଼ି ବା ତରକାରୀ କରି ଖାଇପାରିବେ। ଗିଲିରି ଫୁଲକୁ ଭଲ ଭାବେ ବାଛି ଧୋଇ ନେବେ। ମୁଁ ଏଠାରେ ଆଳୁକୁ କାଟି ତାକୁ ତେଲରେ ଭାଜି ନେଇଛି ଏବଂ ଅନ୍ୟପଟେ ଏକ କଡ଼େଇରେ ଗିଲିରି ଫୁଲକୁ ଗରମ ପାଣିରେ ତାକୁ ହାଲକା ଭାବରେ ଫୁଟେଇ ନେଉଛି ଏବଂ ତା କଲର୍ ଚେଞ୍ଜ ହେଲା ପରେ ତାକୁ ଛାଣି ନେବେ। ଛାଣିଲା ପରେ ବେସନ ଦେଇକି ତାଙ୍କୁ ପକୁଡ଼ି କରିବା ପାଇଁ ପ୍ରସ୍ତୁତ କରିନେଇଛି। ଏହିପରି ଭାବରେ ତାକୁ ଗୋଳେଇକି
ଏବେ ପ୍ରସ୍ତୁତ ହେଇଗଲା ପକୁଡ଼ି ଛାଣିବା ପାଇଁ। ଅନ୍ୟ ଏକ କରେଇରେ ଏହାକୁ ଆମେ ଛାଣିବା।
ତେଲ ଦେଇକି ତାଙ୍କୁ ପକୁଡ଼ି ଛାଣି ନେବି। ଏହିପରି ଭାବରେ ପକୁଡ଼ିଟି ପ୍ରସ୍ତୁତ ହେଇଗଲା ଏବଂ ସେହି କରେଇରେ ସବୁ ଛାଣିଲା ପରେ ସେହି କରେଇରେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଦେଇ ଭାଜି ନେବା। ପିଆଜ ବ୍ରାଉନ୍ ହେଲା ପରେ ସେଥିରେ ବାଟିକି ରଖିଥିବା ମସଲା ଗୁଡ଼ିକୁ ଲଗାଇବା। ଏଠାରେ ମୁଁ ହେମଦସ୍ତାରେ ବାଟି ରଖିଥିଲି ମସଲା ଗୁଡ଼ା, ତାଙ୍କୁ ନେଇକି ପୁଣି ଭାଜି ନେବା। ସେଥିରେ ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ, ଦେଇ ପୁଣି ତାକୁ ଟିକେ ଭାଜି ନେବା ଏବଂ ସେଥିରେ ଅଳ୍ପ ପାଣି ଦେଇ ତାଙ୍କୁ ମସଲାଟିକୁ କଷି ନେବା। ଏହାପରେ ମୁଁ ଛୋଟ ଛୋଟ କରି ବିଲାତି କାଟି ନେଇଛି। ଆପଣ ତାଙ୍କୁ ଆବଶ୍ୟକ ଅନୁସାରେ ବିଲାତି ଲଗାଇବେ। ବିଲାତିଟି ସିଝି ସାରିଲା ପରେ ଭାଜିକି ରଖିଥିବା ଆଳୁ ଏବଂ ପକୁଡ଼ି ଦେଇ ତାଙ୍କୁ କଷି ନେବେ। ଭଲ ଏହିଭଳି ତାଙ୍କୁ ଘାଣ୍ଟି ନେବେ ବା କଷି ନେବେ। କଷିଲା ପରେ ଏଥିରେ ଆପଣ ଆବଶ୍ୟକ ଅନୁସାରେ ପାଣି ଦେଇ ତାଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ଫୁଟେଇ ନେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ବେସନ ଆଳୁ ଏବଂ ଗିଲିରି ଫୁଲ ତରକାରୀ। ଏହାକୁ ଆପଣ ଭାତ ବା ପଖାଳ ସାଙ୍ଗରେ ଖାଇପାରିବେ। ନମସ୍କାର।